ଲଗାମ ଛଡ଼ା, ବୁଝିପାରୁଛନ୍ତି? କ୍ଷମତାରେ ଥିଲାବେଳେ ଆଗରୁ ଗୋଟେ ଲଗାମ ରହୁଥିଲା। କ୍ଷମତାରେ ଥିଲାବେଳେ ଆପଣ ଦେଖିବେ, ଯେତେ ବି ଦଳ ଭିତରେ ଦଳ ଅଛି ମାନେ ଆଜ୍ଞା ସବୁଠି ମତଭେଦ, ମତ ପାର୍ଥକ୍ୟ, ଗୋଷ୍ଠୀ ବିବାଦ ସବୁ ଦଳରେ ଅଛି, ସବୁଠି ରହିବ। କଂଗ୍ରେସରେ ଅଛି, ବିଜେଡ଼ିରେ ଅଛି, ବିଜେପିରେ ଅଛି। ବିଜେଡ଼ିରେ ବି ଥିଲା, ବିଜେଡ଼ିରେ ନଥିଲା ବୋଲି ଆପଣ କହିପାରିବେନି। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ପ୍ୟାରୀ ବାବୁଙ୍କ ବେଳଠୁ ବି ଥିଲା, ବୁଝିପାରୁଛନ୍ତି ତ? ଗୋଷ୍ଠୀ କନ୍ଦଳ ଗୋଟେ ଦଳ ଭିତରେ, ଗୋଟେ ପରିବାର ଭିତରେ, ଯେମିତି ଘର ଭିତରେ ଆମେ ଦୁଇ ଭାଇ ଭିତରେ 4 ଇଞ୍ଚ ଜମି ପାଇଁ ହଣାକଟା ହେଇଯାଉଛେ, ଗୋଟେ ରକ୍ତରେ ସମନ୍ୱୟ ରହୁନି ରକ୍ତ ସମ୍ପର୍କରେ। ଆଉ ଇଏ ତ କ୍ଷମତା ପାଇଁ ରାଜନୀତି, ଏଠି ନିହାତି ଭାବରେ ଆଜ୍ଞା ଗୋଷ୍ଠୀ କନ୍ଦଳ ରହିବ, ସ୍ୱାଭାବିକ। ଏବେ ବିଜେଡ଼ିର ଅସୁବିଧାଟା କ'ଣ ହେଇଛି? 24 ବର୍ଷ ଏଇ ସମସ୍ୟାଟା ସେମାନେ ଫେସ୍ କଲେ ନାହିଁ। ଏବେ ହେଲା କ'ଣ, କ୍ଷମତାଟା ଆଉ ହାତରେ ନାହିଁ। କ୍ଷମତା ଥିଲାବେଳେ ମନେକର ଦେଖିବେ, ନିର୍ବାଚନ ସମୟରେ ମଧ୍ୟ କିଛି ଲୋକ ଟିକଟ ପାଇଁ ପ୍ରତିବାଦ କଲେ, ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଲେ, ତାଙ୍କୁ ଡାକିକି ବୁଝେଇଦେଲେ, ସେ ବୁଝିଗଲେ। କାହିଁକି ବୁଝିଲେ? ସମର୍ପିତ ନେତା, ଆଇଦର ଦୁଇଟି କାରଣ, ସମର୍ପିତ ଦଳ ପ୍ରତି, ନାଇଁ ତ ନାଇଁ କୌଣସି କାରଣରୁ ବୁଝାମଣା ବା କୌଣସି ପ୍ରଲୋଭନ। ଯେଉଁମାନେ ସମର୍ପିତ ନେତା, ସେମାନେ କେବେ ହାରିଗଲା ପରେ ମଧ୍ୟ ଦଳ ବିରୁଦ୍ଧରେ ପଦେ କହିବେ ନାହିଁ। ସୁବିଧାବାଦୀ ନେତା, ରାଜନୀତିରେ ସୁବିଧାବାଦଟା ଏବେ କ୍ରିୟାଶୀଳ ହେଇଛି, ଥିଲା ଆଗରୁ ଥିଲା, ଏବେ ଦେଖିବେ ଦଳ ଡିଆଁଟା ଯେମିତି ବ୍ୟାପକ ହେଇଛି, ସୁବିଧାବାଦୀ କ୍ରିୟାଶୀଳତା ମଧ୍ୟ ବୃଦ୍ଧି ପାଇଛି। ବିଜୁ ଜନତା ଦଳ ଭିତରେ ନିର୍ବାଚନ ହାରିବା ପରେ ହାରିବାର କାରଣକୁ ନେଇକରି ବ୍ୟାପକ ଭାବରେ ଆପଣଙ୍କର ବାଦ ବିବାଦ, ମତ ପାର୍ଥକ୍ୟ ରହିଲା। ଇଏ ତା ବିରୁଦ୍ଧରେ କହିଲା, ସିଏ ୟା ବିରୁଦ୍ଧରେ କହିଲା। ନିର୍ବାଚନ ସମୟରେ ମଧ୍ୟ ଗୋଷ୍ଠୀ ବିବାଦ ଲାଗି ରହିଲା, ଯେଉଁଥିପାଇଁ କେତୋଟି ଆସନରେ ଦଳ ନିଜର ଆସନ ବି ହରାଇଲା ଗୋଷ୍ଠୀ ବିବାଦ ପାଇଁ। ତେଣୁ ଏବେ ଯେଉଁଟା ହେଇଛି, ଏବେ ଦଳ ଭିତରେ ନା ସାଙ୍ଗଠନିକ କମିଟି ଅଛି, ଭାଙ୍ଗି ଯାଇଛି। ହଁ, ତେଣୁ ଦଳ ଭିତରେ କାହାର କିଛି ଆଉ କିଏ କାହାକୁ ମାନିବା ସ୍ଥିତିରେ ନାହାନ୍ତି। ଆଗରୁ କ'ଣ ପାଣ୍ଡିଆନ ବାବୁ ନିୟନ୍ତ୍ରଣ କରୁଥିଲେ, ବବି ଦାସ ନିୟନ୍ତ୍ରଣ କରୁଥିଲେ। ଯାହା ମନ ଭିତରେ ଯେତେ ଅସନ୍ତୋଷ, ରୋଷ ଥିଲେ ମଧ୍ୟ କ୍ଷମତା କେନ୍ଦ୍ର ଯେହେତୁ ସେମାନେ କ୍ଷମତାରେ ଥିଲେ, ପାୱାରରେ, ରାଜନୀତିର ସରକାରରେ ଥିଲେ, ସେ ସବୁକୁ ଚାପି ହେଇଯାଉଥିଲା, ମ୍ୟାନେଜ ହେଇଯାଉଥିଲା। ଏବେ ଆଉ କିଏ କାହାକୁ ମାନିବା ସ୍ଥିତିରେ ନାହାନ୍ତି। ତେଣୁ ଯିଏ ଯାହା ପାରୁଛନ୍ତି କହୁଛନ୍ତି। ପାର୍ଟି ଅଫିସରେ ଦେଖିବେ, ଭୁବନେଶ୍ୱରର ବୈଠକ ହେଲା, ସେତେବେଳେ ଦୁଇ କର୍ପୋରେଟରଙ୍କୁ ସହିତ ଅପ୍ରୀତିକର ପରିସ୍ଥିତି ହେଲା। ବଡ଼ଚଣାରେ ଦେଖନ୍ତୁ ସଭା ହେଲା, ଗୋଷ୍ଠୀ ବିବାଦ ହେଲା ବିଜୁ ଜନତା ଦଳର। ଆପଣ ଦେଖିବେ, ଏଇ ଯେଉଁ ଶ୍ରୀମୟୀ ମିଶ୍ର ଆଉ ପ୍ରଦୀପ ସାହୁଙ୍କ କଥା କଟାକଟି, ମନ୍ମଥ ରାଉତରାୟ କଥା କଟାକଟି। ତେଣୁ ଏଇଠି କେବଳ ଆଉ ନବୀନ ବାବୁ ଯଦିଓ ଚଳଉଛନ୍ତି, ତଥାପି ନେତାମାନଙ୍କ ଭିତରେ ଏବେ ସମନ୍ୱୟର ଟିକେ ଅଭାବ ରହିଛି। ଦଳ ଗୋଟେ ଅସନ୍ତୋଷର ଚାପା ବାରୁଦ ଗଦା ଭିତରେ, ଚାପା ଅସନ୍ତୋଷର ବାରୁଦ ଗଦା ଭିତରେ ଉପରେ ବସିଛି। ତାକୁ ଯଦି ଏମାନେ ଠିକଣା ଭାବରେ ଡିଫ୍ୟୁଜ୍ ନ କରିବେ, ଠିକଣା ସମୟରେ ଠିକଣା ଭାବରେ ଯଦି ଡିଫ୍ୟୁଜ୍ ନ କରିବେ, ଦଳର ଅସ୍ତିତ୍ୱକୁ ନେଇ ମଧ୍ୟ ଭବିଷ୍ୟତରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।